କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଆଗରୁ ଅପରାଧୀ ନଥିଲା। କଟକ ଏସ୍ସି ମେଡିକାଲ କଲେଜ ଓ ହସ୍ପିଟାଲରୁ ପୋଲିସକୁ ଚକମା ଦେଇ ସେ ଫେରାର ହୋଇଯାଇଛି। ଏହି ଘଟଣା ପରେ ହାଇଦର କିଏ ଓ କ'ଣ ତାର ଅପରାଧିକ ପୃଷ୍ଠଭୂମି, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍ସୁକତା ରହିଛି। କେନ୍ଦ୍ରାପଡ଼ା ସହରର ରଣପଡ଼ାରେ ସେ କାମଦାମ କରି ଚଳୁଥିଲା। ବେଶ୍ ସୁସ୍ଥ ସବଳ ଥିଲା ହାଇଦର। ନିଜେ ଖଟି ପରିବାର ଚଳାଉଥିଲା। ଅଧିକ ରୋଜଗାର କରିବାକୁ ସେ ଟ୍ରଲିଟିଏ କିଣିଥିଲା। ଏହାପରେ ସେ ଟ୍ରଲି ଟାଣିଥିଲା। ସେତେବେଳେ କେନ୍ଦ୍ରାପଡ଼ାରେ ହାଇଦରର ଭାରି ଡିମାଣ୍ଡ ଥିଲା। ଏହି ଡିମାଣ୍ଡ ଏଇଥିପାଇଁ ଥିଲା ଯେ ସାଧାରଣତଃ ଟ୍ରଲି ଚାଳକମାନେ ଯେତିକି ଜିନିଷ ନେଉଥିଲେ, ହାଇଦର ତା ଟ୍ରଲିରେ ସେମାନଙ୍କଠାରୁ ବହୁତ ଅଧିକ ମାଲ ନେଉଥିଲା। ତାପରେ ସେ ଅଧିକ ଟଙ୍କା ପାଇବା ଆଶାରେ ଚୋରି ଡକାୟତି କରିଥିଲା। କେନ୍ଦ୍ରାପଡ଼ାର ବରିଷ୍ଠ ଆଡଭୋକେଟ୍ ପରୀକ୍ଷିତ ପାତ୍ର ଏହା କହିଛନ୍ତି।
ସେ ମୂଳରୁ ତ ରିକ୍ସା ଚଲାଉଥିଲା, ରିକ୍ସା ନୁହଁ, ଟଲି।
ଟଲି।
ତା ଟଲି ଭାରି ପପୁଲାର। କ'ଣ ଗୋଟାଏ ଟଲି ଯେତିକି ଆଣିବ, ସେ ଦୁଇଟା ଟଲି ମାଲ ଲଦିକି ନେଉଥିଲା। ତେଣୁ ତାର ଡିମାଣ୍ଡଟା ବହୁତ ଥିଲା। ଯଦି ଗୋଟାଏ କୁଇଣ୍ଟାଲ କିଏ ନେଉଥିଲା ହାଇଦର,
ସେ ଏମିତି କ'ଣ କଲା ଯେ କୁଖ୍ୟାତ ଗ୍ୟାଙ୍ଗଷ୍ଟର?
ନା, ତାପରେ କ୍ରାଇମ୍ କଲା, ଛୋଟ ଛୋଟ କ୍ରାଇମ୍ କରି ତାପରେ ଡକାୟତ ହେଲା, ଗ୍ୟାଙ୍ଗଷ୍ଟର ହେଲା।
କମ୍ ପଢ଼ୁଆ ହାଇଦର ବିଭିନ୍ନ ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ହେଲା। ଟିଟୋ ସହ ମିଶିବା ପରେ ସେ ଅଧିକରୁ ଅଧିକ ଅପରାଧ କରିଚାଲିଲା। ପରେ ଟିଟୋ ସହ ମତ ପାର୍ଥକ୍ୟ ହେବା ପରେ ଦୁଇଟି ଗ୍ୟାଙ୍ଗ ହୋଇ ପରସ୍ପରକୁ ଆକ୍ରମଣ କଲେ। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତାର ଅପରାଧର କାହାଣୀ ଲମ୍ବିଥିଲା।
1998 99 ତ ଆରମ୍ଭ କଲା ଏଇ ଛୋଟ ଛୋଟ ଚୋରି ଡକାୟତି, ଗୁଣ୍ଡାମି, ମାରପିଟ ଆଉ ହାଇୱେ ଡକାୟତି, ଏଇଗୁଡ଼ା ସବୁ ଆରମ୍ଭ କରିଦେଲା। ସେ ସାଙ୍ଗ ହୋଇକି ଟିଟୋ, ହାଇଦର, ସଲେମ ଏକାଠି ଥିଲେ। ଚିହ୍ନ ଯିଏ ଯାହାକୁ ମାରିକି ସିଏ ଆଜୀବନ କାରାଦଣ୍ଡ ଭୋଗିଲା, ତାର ମଧ୍ୟ ଅତି ସମ୍ପର୍କ ଥିଲା। ସେ ମଧ୍ୟ ସବୁ ମିଶିକି ଏମାନେ ଯାହା କରୁଥିଲେ। ତାପରେ ଟଙ୍କା ପଇସାରେ ଅସୁବିଧା ହେବାରୁ ସବୁ ଫାଟିଗଲେ, ତିନି ଗ୍ରୁପ୍ ହେଇଗଲେ। ତା ଭିତରେ 12ଟି ମୁଣ୍ଡ ଗଡ଼େଇଛନ୍ତି ସେମାନେ। ଉଦାହରଣ ସ୍ୱରୂପ ହୁମାମିଆ ବୋଲି ଗୋଟିଏ ଅଛି, ସିଏ ବିଚରା କେବଳ ଟିଟୋର ତାରିଖ ବୁଝିବାକୁ, ତାରିଖ ବୁଝେ ଆଉ ଓକିଲକୁ ପଇସା ଦିଏ। ଏଇ ଦୋଷରୁ ତାକୁ ମଧ୍ୟ ଗୁଳି କରି ମାରିଦେଲା କି ହାଇଦର।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।